ରାୟଗଡ଼ା ଜିଲ୍ଲା କାଶୀପୁର ଗସ୍ତରେ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ। କାଶୀପୁରଠାରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଦ୍ୱାରା ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଏହି ଅବସରରେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ଆଦିବାସୀ ବ୍ୟାପାର ଓ ଜଳଶକ୍ତି, ଭାରତ ସରକାର ଶ୍ରୀ ବିଶେଶ୍ୱର ଟୁଡୁ ଏବଂ ସୁନ୍ଦରଗଡ଼ ଲୋକସଭା ସଦସ୍ୟ ଶ୍ରୀ ଜୁଏଲ ଓରାମ ଏକ ହେଲିକପ୍ଟର ଯୋଗେ କାଶୀପୁର ବ୍ଲକ ପଡ଼ିଆଠାରେ ଅବତରଣ କରିଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଭୌଗୋଳିକ ଆକାରରେ ବିରାଟ ଏକ ଆଦିବାସୀ ବହୁଳ ବ୍ଲକ ହୋଇଥିବା ବେଳେ ଏଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବ୍ୟବସ୍ଥା ବହୁ ପଛରେ। ଏଠି କହିବାକୁ ହେଲେ ସରକାରୀ ଦୃଷ୍ଟିକୋଣରୁ ହେଉ କିମ୍ବା ରାଜନୀତିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବେ ଅବହେଳା କରାଯାଇଛି। ଅନେକ ବର୍ଷ ହେଲା ଅଭିଭାବକମାନେ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟମାନଙ୍କୁ ଯାଆନ୍ତି ନିଜ ପିଲାଙ୍କ ଶିକ୍ଷାର ଭବିଷ୍ୟତ ପାଇଁ। କିନ୍ତୁ ଏଠି ଯୁକ୍ତ 3 ମହାବିଦ୍ୟାଳୟଟି ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ କେନ୍ଦ୍ରରୁ 20 କୋଟି ଟଙ୍କାର ଅଟକଳ ଅଞ୍ଚଳ 360 ଛାତ୍ରଛାତ୍ରୀଙ୍କ ଏକ ସଙ୍ଗେ ପାଠ ପଢ଼ିବା ବ୍ୟବସ୍ଥା ଏବଂ ଉନ୍ନତମାନର ଶିକ୍ଷା ଉପଲବ୍ଧ ଥିବା ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟର ମଞ୍ଜୁରୀକୁ ନେଇ ଲୋକେ ଖୁସି ବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କାଶୀପୁର ସଦର ଏସିଡିସି ଠାରେ 360 ଶଯ୍ୟା ବିଶିଷ୍ଟ ଏକଲବ୍ୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଟୁଡୁଙ୍କ ଦ୍ୱାରା ହୋଇଥିବା ବେଳେ ସେ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଶିକ୍ଷିତ ହେଲେ ତାଙ୍କ ଜୀବନ ଜୀବିକାରେ ଅନେକ ପରିବର୍ତ୍ତନ ହେବା ସହ ଭବିଷ୍ୟତ ଉଜ୍ଜଳ ହେବ ବୋଲି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ କାଶୀପୁର ଆଦିବାସୀ ସମାଜ ଓ ପରଜା ସମାଜ କାଶୀପୁର ତରଫରୁ ବିଭିନ୍ନ ଦାବି ସମ୍ବଳିତ ସ୍ମାରକପତ୍ର ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜୁଏଲ ଓରାମ, ସାଂସଦ ଲୋକସଭା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ।